ଦିବ୍ୟାଙ୍ଗମାନେ ସମାଜର ମୁଖ୍ୟ ସ୍ରୋତର ଅଂଶ। ଏ କଥାକୁ ପ୍ରମାଣିତ କରି ସମାଜକୁ ଏକ ନବଚିନ୍ତା ଚେତନାର ସକାରାତ୍ମକ ବାର୍ତ୍ତା ଦେବା ପାଇଁ ସମ୍ବଲପୁର ଭୁଷଣାସ୍ଥିତ ଆଇଆଇଏମ୍ ଠାରେ ପଶ୍ଚିମ ଓଡ଼ିଶା ଡିସଏବିଲିଟି ସମିଟ୍ 2026 ଅନୁଷ୍ଠିତ ହେଉଛି। ଦିବ୍ୟାଙ୍ଗମାନଙ୍କ ମନୋବଳ ଦୃଢ଼ କରି ସେମାନେ ବି ଏ ସମାଜର ଗୋଟେ ଅଂଶ, ଏ କଥାକୁ ସାବ୍ୟସ୍ତ କରିବା ଏହି ସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ବ୍ୟକ୍ତି ଓ ସାମାଜିକ ଗଣମାଧ୍ୟମ ଇନଫ୍ଲୁଏନ୍ସରମାନେ ଯୋଗଦେଇ ସମାଜରେ ଦିବ୍ୟାଙ୍ଗମାନଙ୍କର ସଶକ୍ତିକରଣ, ଶିକ୍ଷା, ସଂସ୍କାର, ଚାକିରି ଏବଂ ସ୍ୱାବଲମ୍ବୀ ହେବା ଉପରେ ଆଲୋଚନା କରିଥିଲେ। ଏମାନଙ୍କ ପାଇଁ ସରକାରୀ ଯୋଜନା, ଶିକ୍ଷାର ସୁଯୋଗ ଏବଂ ରୋଜଗାର ସୃଷ୍ଟି ନେଇ ସୂଚନା ମଧ୍ୟ ଦିଆଯାଇଥିଲା।
ପାରା ଆଥଲେଟ୍ କେ ରିକଗ୍ନାଇଜେସନ ର ଟିକେ କମି ଅଛି ଦେଶରେ। ଆଥଲେଟ୍ ମାନକେ ଯେନ୍ଟା କି ମିଳୁଛି, ପାରା ଆଥଲେଟ୍ ମାନକେ ଧୀରେ ଧୀରେ ମିଳୁଛି। ବଟ୍ ଇ ପ୍ଲାଟଫର୍ମ ଏଟା କରିକିନା ଗୋଟେ ଭଲ ରିକଗ୍ନାଇଜେସନ ର, ପବ୍ଲିକ ଏଙ୍ଗେଜମେଣ୍ଟ ର ଏଟା କ୍ରିଏଟ ହେଲା। ବହୁତ ଗୁଡା CSR HR ଆଇଥିଲେ, ତ ବହୁତ ଭଲ ଲାଗଲା ସବକର ସାଙ୍ଗେ ଇଣ୍ଟରାକ୍ଟ କରିକିନା। ବହୁତ ଭଲ ଲାଗଲା ସବୁ କାଟିଦେବେ ଏଟା। ବହୁତ ଭଲ ଲାଗଲା ସବକର ସାଙ୍ଗେ ଇଣ୍ଟରାକ୍ଟ କରିକିନା। ଆଣ୍ଡ ଆଇଆଇଏମ୍ ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁଟ ରେ ଏଟା ଅର୍ଗାନାଇଜ ହେଇଛି ତାର କୋଲାବୋରେସନ ରେ, ତ ଆସିକିନା ପ୍ରାଉଡ ଫିଲ୍ ଲାଗଲା ଆଣ୍ଡ ଅନର୍ଡ ଫିଲ୍ ଲାଗଲା, ହ୍ୟାପି।
ତ ଆଗକେ କାଣା କହିବେ, ଯେନ୍ମାନେ ପାରା ଫିଲ୍ଡରେ ଅଛନ୍, ସେମାନଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ପାରା ଫିଲ୍ଡରେ ଯେଉଁମାନେ ଅଛନ୍ତି, ମେଜରଲି ମୁଁ ଏବେ ଡିଫରେଣ୍ଟଲି ଏବଲ୍ଡ ମାନେ ଯେତେ ୟୁଥ୍ସ ଅଛନ୍, ଯେତେ ଇଟା ଅଛନ୍, ମୁଁ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବି କି ଡିସାବିଲିଟି କେ ହାଇଲାଇଟ ନେଇ କରିକିନା କେମିତି ଆମେ ତାକେ ଓଭରକମ୍ କରିକିନା ଏମ୍ପାୱାର କର୍ମା ଆରୁ ଆଗକେ ଲାଇଫରେ ଯାହା ଟାର୍ଗେଟ ରଖିଛୁ କି ଯାହା ବି ଗୋଟେ ଇନ୍ସପିରେସନ ଭାବିଛୁ, ସେଟାକେ ଆଚିଭ କରବା, ତାର ଲାଗି କାମ କରବାର କଥା। ଆରୁ ମୁଇଁ ପର୍ସନାଲି କେବେ ବି ନିଜକେ ଡିଫରେଣ୍ଟଲି ଏବଲ ହିସାବରେ ପୋର୍ଟ୍ରେ ନେଇ କରବାର, ସିମ୍ପାଥେଟିକାଲି ବେସରେ କେବେ ବି ନିଜକେ ପୋର୍ଟ୍ରେ କରବାର ନାହିଁ। ତ ଇ ପୋର୍ଟ୍ରେଇଂଟା ସମାଜରେ ବାର୍ତ୍ତା ଦେବା କି ଗୋଟେ ଏମ୍ପାୱାର ଆଥଲେଟ୍, ପାରା ଆଥଲେଟ୍ ବି ଗୋଟେ ଏମ୍ପାୱାର୍ଡ ହେଇକିନା ନର୍ମାଲ ଆଥଲେଟ୍ ସାଙ୍ଗେ ବରାବରି କରିପାରସି।
ହଁ, ଆମର ପ୍ରୋଗ୍ରାମ ଥିଲା actually Western Odisha Ability Summit। Actually ଏଇଟା ଡିସାବିଲିଟି ସମିଟ୍, ବଟ୍ ଆମେ ଗୋଟେ ପଜିଟିଭ ମିନିଂ ଦେବା ପାଇଁ ଆବିଲିଟି ସମିଟ୍ ୟାକୁ ନାଁ ଦେଇଥିଲୁ। ଆଉ ପଶ୍ଚିମ ଓଡ଼ିଶାରେ ଆମେ ଦେଖିଲୁ ବହୁତ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଆଉ ଯୋଉମାନେ ବହୁତ ଆମେ ବିଲଙ୍ଗ କରୁ ଭୁବନେଶ୍ୱରକୁ। ଆମେ ଯେହେତୁ ମାନେ ବାହାରେ ବୁଲି ବୁଲି ଆମେ ଦେଖିଛୁ ଯେ PWD ମାନେ ପର୍ସନ ୱିଥ୍ ଡିସାବିଲିଟି ବି ବହୁତ ଭଲ ଭଲ କାମ କରୁଛନ୍ତି, ବହୁତ ହାଇଲି ପେଡ୍ ଜବ୍ସ କରୁଛନ୍ତି। ବଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଦେଖିଲୁ ଯେ ଟିକେ ପଛୁଆ ଲାଗିଲେ ଭାଇ ଭଉଣୀମାନେ। ତ ସେଥିପାଇଁ ଆମେ ଟ୍ରାଏ କରୁଛୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସବୁ କର୍ପୋରେଟ୍ସ ମାନଙ୍କ ଭିତରେ, ସବୁ NGOs ମାନଙ୍କ ଭିତରେ, PWDs ମାନଙ୍କ ଭିତରେ, ତାକି ତାଙ୍କ ପାଇଁ ସବୁ ଆକ୍ସେସିବିଲିଟି ଯାହାକୁ କୁହନ୍ତି ଆକ୍ସେସିବିଲିଟି, ତାଙ୍କ ପାଇଁ ଆକ୍ସେସିବଲ ଏଜୁକେସନ, ଆକ୍ସେସିବଲ ଜବ୍ସ ସବୁଗୁଡ଼ା ଯେମିତି ତାଙ୍କ ପାଇଁ କ୍ରିଏଟ୍ ହେଇପାରିବ। ସେଥିପାଇଁ ଆମେ ଗୋଟେ ଫୋରମ୍ ବନଉଛୁ ଯୋଉଥିରେ କି ସବୁ corporates, education institutions like IIM, ତାପରେ NGOs, ସବୁ ଗଭର୍ଣ୍ଣମେଣ୍ଟ ପଲିସି ମେକର, ସମସ୍ତେ, ସବୁ ଷ୍ଟେକ୍ ହୋଲ୍ଡର ଯୋଉମାନେ ଡିସାବିଲିଟିକୁ ଡିଲ୍ କରନ୍ତି, ଗୋଟେ କମନ ପ୍ଲାଟଫର୍ମ ହେଲେ ସେମାନେ ମିଶିକି କାମ କରିବେ, ଯୋଉଥିରେ କି PWDs ମାନଙ୍କର ଗ୍ରୋଥ, ଏମ୍ପାୱାରମେଣ୍ଟ ହେଇପାରିବ।
ଲାଷ୍ଟ 3 ବର୍ଷ ହେଲା ମୁଁ ସୁଇମିଂ ଖେଲି ଆସୁଛେ। ଆଜ ତକ ମୁଇଁ 10ଟା ମେଡାଲ ଜିତିଛେ ସୁଇମିଂ ରେ ଟୋଟାଲ, ଆଉ ଛଅଟା ଗୋଲ୍ଡ ଆଉ ଚାରିଟା ସିଲଭର ମେଡାଲ ଜିତିଛେ ନ୍ୟାସନାଲ ଲେଭେଲରେ। ତ ଆଜି ଗୋଟେ ଆମର ଏଟା ୱେଷ୍ଟର୍ଣ୍ଣ ଓଡ଼ିଶା ଡିଜାବିଲିଟି ମାନଙ୍କର ଲାଗି ଗୋଟେ ସମିଟ୍ ଥିଲା, ଯେନ୍ଟା କି we for you organise କରିଛେ। ତ ଏନୁ ଆମକେ ମାନେ ଫେଲିସିଟେଟ୍ କରବା ଲାଗି ଡକା ହେଇଥିଲା ଏ ଲଗେ, ମାନେ ଏଜ୍ ଏ ପାରା ଆଥଲେଟ୍ ପ୍ଲେୟର ବୋଲିକି। ତ ଆମେ ଏନୁ ଆସିଥିଲୁ, ଆସିବାରୁ ବହୁତ କିଛି ମାନେ ଶିଖବା ଲାଗି ପାଇଲୁ। ମାନେ ବହୁତ ବଡ଼ ବଡ଼ ଆମର ଇଏ ମାନେ ଆସିଛନ୍ତି, ଯୋଉ କି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଜବ୍ କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ସ୍ପିକର ମାନେ ଆସିଛନ୍ତି। ତାଙ୍କ ଥ୍ରୁ ଆମେ ଜାଣିବାକୁ ପାଇଲୁ ମାନେ ଆମ ଡିଜାବିଲିଟି ପାଇଁ ବହୁତ କିଛି ଫ୍ୟାସିଲିଟି ଅଛି, ବହୁତ ସ୍କିମ୍ ଅଛି, ଆଉ କୋଉ ୱେରେ ଗଲେ କଣ ଆମର ଇମ୍ପ୍ରୁଭମେଣ୍ଟ ହେବ, ସେ ବିଷୟରେ ବହୁତ କିଛି କହୁଛନ୍ତି।
ସମ୍ବଲପୁର ତୃତୀୟ ବିପଦଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।